ଜିମ୍ ଯାଉଥିବା ଯୁବପିଢ଼ି ଅନ୍ଧାଧୁନିଆ ଯଦି ପ୍ରୋଟିନ ଖାଉଥିବେ ତାହେଲେ ସାବଧାନ, ନଚେତ୍ ହୃଦଘାତ ଭଳି ସ୍ଥିତିର ବି ସାମ୍ନା କରିପାରନ୍ତି ଆପଣ, ଯାହାକି ଜୀବନକୁ ବିପଦରେ ପକାଇପାରେ। କାହିଁକିନା ଜିମ୍ ସହିତ ତାଳ ଦେଇ ରାଜ୍ୟର ଛୋଟ ବଡ଼ ସହରରେ ପ୍ରୋଟିନ ଷ୍ଟୋର ଖୋଲିବାରେ ଲାଗିଛି ଏବଂ ଅଧିକାଂଶ କ୍ଷେତ୍ରରେ ଜିମ୍ରେ ଥିବା ଟ୍ରେନରମାନେ ସେମାନଙ୍କ ରୋଜଗାର ପାଇଁ ପ୍ରୋଟିନ ଖାଇବାକୁ ପରାମର୍ଶ ଦେଇ ବିପଦକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ସେପଟେ ବିଶେଷଜ୍ଞଙ୍କ ଅନୁଯାୟୀ ଡାକ୍ତର କିମ୍ବା ନ୍ୟୁଟ୍ରିସନ ସ୍ପେଶାଲିଷ୍ଟଙ୍କ ପରାମର୍ଶ ବିନା ଅନ୍ଧାଧୁନ ହାଇ ପ୍ରୋଟିନ ସେବନ ଓଲଟା ଫଳ ଦେଇଥାଏ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ଦାସ, ଡକ୍ଟର, ନ୍ୟୁଟ୍ରିସନିଷ୍ଟ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ କେଉଁଟି ଭଲ, କେଉଁଟି ଖରାପ। ନର୍ମାଲି ଆମେ ଦେଖୁ ଯିଏ ଜିମ୍ ଯାଆନ୍ତି ସେ ପ୍ରୋଟିନ ଖାଆନ୍ତି, କଣ ନିହାତି ଜରୁରୀ ଏବଂ ସବୁ ପ୍ରୋଟିନ ସୁରକ୍ଷିତ ନୁହେଁ, ଏହା ଆପଣଙ୍କୁ ଲୋକଙ୍କୁ କେମିତି ବୁଝେଇବେ?
ହଁ, ଆପଣଙ୍କୁ ନମସ୍କାର। ପ୍ରୋଟିନ କେବେ ବି ଖରାପ ନୁହେଁ। ପ୍ରୋଟିନ କୋଉ ସମୟରେ, କେତେ କ୍ୱାଣ୍ଟିଟିରେ, କିଏ ନେଉଛି, କୋଉ ପରିପ୍ରେକ୍ଷୀରେ, କୋଉ କଣ୍ଡିସନରେ, ସବୁ ତା ଉପରେ ଡିପେଣ୍ଡ କରୁଛି। Because ଆମ ବଡିରେ ନ୍ୟୁଟ୍ରିଏଣ୍ଟ ମାନେ ଦୁଇ ପ୍ରକାର, ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ ନ୍ୟୁଟ୍ରିଏଣ୍ଟ ଯୋଉଟା ପ୍ରଚୁର ମାତ୍ରାରେ, ଅଧିକ ମାତ୍ରାରେ ଆମକୁ ଦରକାର, that is macro nutrient. ସେଥିରେ ଆମକୁ ଆସୁଛି carbohydrate, fats, protein and water. Micronutrients are vitamins and minerals. So protein is not a bad thing, it is an essential thing. ତ ପ୍ରୋଟିନ କିଏ ନେଉଛି, କେତିକି ନେଉଛି, କାହାର ସଜେସନ ନେଉଛି, କୋଉ ପରିପ୍ରେକ୍ଷୀରେ ନେଉଛି, ଆଉ ତାର କେତିକି ତାର ବଡିରେ କଣ୍ଡିସନ୍ସ କ'ଣ ଅଛି, କୋଉର ରିକ୍ୱାରମେଣ୍ଟ କ'ଣ ଅଛି, ପ୍ରୋବ୍ଲେମ୍ସ କ'ଣ ଅଛି, ଆକୁ ଆଖିରେ ରଖିକି ଯଦି ଆମେ ପ୍ରୋଟିନ ଦେବା, ଦେନ୍ ଓନ୍ଲି ତାର ବେଟର ରେଜଲ୍ଟ ଆସିବ।
ଆଚ୍ଛା, ନହେଲେ କଣ ହୋଇପାରେ, ୟାର ଖରାପ ପ୍ରଭାବ କଣ ହୋଇପାରେ?
ତ protein itself is not a wrong thing, it is an essential thing we need in our body. ପ୍ରୋଟିନର କୌଣସି ଖରାପ ପ୍ରଭାବ ନାହିଁ, କିନ୍ତୁ ବେଳେବେଳେ କ'ଣ ହୁଏ, ଆକ୍ଚୁଆଲି ଇମ୍ପ୍ରପର ଡୋଜେସ୍ ଥାଏ। ଯେତିକି ଡୋଜ୍ ନେବା କଥା, ଯେମିତି ଜଣେ ଆଡଲ୍ଟକୁ 1 କେଜି ବଡି ୱେଟ୍ ହିସାବରେ 1 ଗ୍ରାମ ଦରକାର, ଫିମେଲକୁ 1.5 ଗ୍ରାମ, ଆଉ ପ୍ରେଗନେଣ୍ଟ ୱିମେନ୍ ଆଣ୍ଡ ଚିଲଡ୍ରେନକୁ 1.75 ଗ୍ରାମ। ତାମାନେ ଜଣେ 60 କେଜି ଓଜନ ଆଡଲ୍ଟ ଅଛି ମେଲ୍, ତ ତାକୁ 60 ଗ୍ରାମ ପ୍ରୋଟିନ ଦରକାର। ଫିମେଲ ହେଲେ ତାକୁ 75 ଦରକାର। ପ୍ରେଗନେଣ୍ଟ ୱିମେନ୍ ଲେଡି ହେଲେ ତାକୁ ଆଉ ଅଧିକ ଦରକାର, 1.75 ଟାଇମ୍ସ ହେଇଗଲା, 90 ଗ୍ରାମ୍ସ ତାଠୁ ଅଧିକ ଦରକାର। ତ ସୱାଲ, କ୍ୱେଶ୍ଚିନ୍ ହଉଛି କି ଆମେ କୋଉ ପରିପ୍ରେକ୍ଷୀରେ ଦଉଛୁ। ଦ୍ୱିତୀୟ ଜିନିଷ ହଉଛି, ବେଳେବେଳେ ପ୍ରୋଟିନର ଆଲର୍ଜିକ ରିଆକ୍ସନ ଅଛି। କାହା ବଡି କୋଉ ଭଳିଆ ଅଛି, ତା ବଡିର କଣ୍ଡିସନ୍ସ କ'ଣ ଅଛି, ସିଚୁଏସନ୍ସ କ'ଣ ଅଛି, ହେଲ୍ଥ କଣ୍ଡିସନ୍ସ କ'ଣ ଅଛି, ସେଇ ହିସାବରେ ବେଳେବେଳେ ବହୁତ ଡାଇବେଟିକ ପେସେଣ୍ଟକୁ ପ୍ରୋଟିନ ଦେବା ପାଇଁ ବି ଡକ୍ଟର ମନା କରନ୍ତି, because ତାଙ୍କର କିଡନୀ ଉପରେ ବେଶୀ ଇମ୍ପାକ୍ଟ କରିବ। ବେଳେବେଳେ କେତୋଟି ପ୍ରୋଟିନ ଗୁଡାକ କଣ୍ଟାମିନେଟେଡ ବି ଥାଏ, ଆଡଲ୍ଟ୍ରେଟେଡ ଥାଏ। ଆମେ ଶସ୍ତାରେ ପ୍ରୋଟିନ ନେଇଯାଉଛୁ, କିନ୍ତୁ ରିଅଲ ପ୍ରୋଟିନ, ଯୋଉ ନ୍ୟାଚୁରାଲ ପ୍ରୋଟିନ ଯୋଉମାନେ ଦଉଛନ୍ତି, ପ୍ଲାଣ୍ଟ ପ୍ରୋଟିନ ଦଉଛନ୍ତି, ସେମାନଙ୍କୁ ଦୋଷୀ ହଉଛନ୍ତି। ତ ବହୁତ ସମୟରେ ଶସ୍ତାରେ ଦେଇଯାଉଛୁ କିମ୍ବା ବହୁତ ପୁରୁଣା ଡିସକାଉଣ୍ଟରେ ମିଳିଗଲା, ତ ଆମେ ସେଇଗୁଡ଼ା ନେଇ ତାର ବି ଇମ୍ପାକ୍ଟ ରହୁଛି।
ତା ମାନେ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଦାସ, ଯିଏ ବିକୁଛି ଆଉ ଯିଏ ପରାମର୍ଶ ଦଉଛି ଯେ ହଁ ଆକୁ କିଣ ବୋଲି, ସେମାନଙ୍କ ପାଖରେ ଯେହେତୁ ପ୍ରପର ନଲେଜ ନାହିଁ, ସେଥିପାଇଁ ଆଜି ଏ ସ୍ଥିତି ଉପୁଜିଛି, ଯାହାଦ୍ୱାରା କେବେ କିଡନୀ ଫେଲିୟର, କେବେ ହାର୍ଟ ଆଟାକ୍ ୟାର ଶିକାର ହେଉଛନ୍ତି। କୁହାଯାଉଛି ଷ୍ଟିରଏଡ ବହୁତ ମାତ୍ରାରେ ରହୁଛି ପ୍ରୋଟିନରେ।
ନାଇଁ, ପ୍ରୋଟିନରେ ଷ୍ଟେରଏଡ ରହିବନି। ଷ୍ଟେରଏଡ ଅଲଗା ଜିନିଷ, ପ୍ରୋଟିନରେ ଷ୍ଟେରଏଡ ରହେନି। କିନ୍ତୁ ଆଉ ଗୋଟେ କାରଣ, ଆଉ ଦୁଇ ତିନିଟା କାରଣ ଅଛି, ଜଷ୍ଟ ମୁଁ କ୍ୱିକଲି ତାକୁ କଭର ଅପ୍ କରିଦଉଛି। ଗୋଟେ ହଉଛି ଡିହାଇଡ୍ରେସନ। ଡିହାଇଡ୍ରେସନ ସମୟରେ ବି ଯାହାର ଡିହାଇଡ୍ରେସନ ଅଛି, ପ୍ରୋଟିନ ନେଉଛି, ତାର ବଡିରେ ସାଇଡ ଇଫେକ୍ଟ ହବ। କେତେ ଜଣଙ୍କର ରିଆକ୍ସନ ହଉଛି, କିଛି ମେଡିସିନ୍ସ ନେଉଛନ୍ତି, ତା ସହିତ ବି ତାର ରିଆକ୍ସନ ଅଛି। କେତେ ଜଣ ବ୍ୟାନ୍ଡ ସବଷ୍ଟାନ୍ସ, ଯୋଉ ପ୍ରୋଟିନ ବ୍ରାଣ୍ଡକୁ ହିଁ ବ୍ୟାନ୍ କରାଯାଇଛି, ଆହୁରି ଶସ୍ତାରେ ମିଳୁଛି ବୋଲି କିଏ କହୁଛି ପ୍ରୋଟିନ ଖାଅ, ତ ଯେକୌଣସି ବ୍ରାଣ୍ଡ ନେଲେ ସେଇ ହିସାବରେ ଖାଉଛନ୍ତି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ପ୍ରୋଟିନ ହଉଛି ଦୋଷୀ ନୁହଁ, ଦୋଷୀ ହଉଛି ଯିଏ ଖାଉଛି, ଯୋଉ କଣ୍ଡିସନରେ ଖାଉଛି। ଦୋଷୀ ହଉଛି ଯିଏ ରେକମେଣ୍ଡ କରୁଛି ଆଉ ତାର ହେଲ୍ଥ କଣ୍ଡିସନ ନ ଜାଣିକି ତାକୁ ରେକମେଣ୍ଡ କରୁଛି, ସେମାନେ ଦୋଷୀ।
ଏବଂ ସେଇ ବ୍ରାଣ୍ଡ ଗୁଡ଼ିକ ବୋଧେ ମୋଟା ଅଙ୍କ କିଛି ଟ୍ରେନରକୁ ଦେଉଥିବେ, ଯେଉଁଥିପାଇଁ ବ୍ୟାଣ୍ଡ ପ୍ରୋଟିନକୁ ମଧ୍ୟ ସେମାନେ ରେକମେଣ୍ଡ କରୁଛନ୍ତି। ଆମ ସହିତ ସତ୍ୟଜିତ ପ୍ରତିହାରୀ ଅଛନ୍ତି, ଜିମ୍ ଟ୍ରେନର। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରତିହାରୀ, ଟ୍ରେନର ହିସାବରେ ଆପଣ ଜିମ୍ ଆସୁଥିବା ପିଲାଙ୍କୁ, ଯୁବତୀଙ୍କୁ, ଯୁବକଙ୍କୁ, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବି ରେକମେଣ୍ଡ କରନ୍ତି କି ପ୍ରୋଟିନ ନିଅ ବୋଲି?
ଆଜ୍ଞା ନମସ୍କାର। ମୋର 20 ବର୍ଷର ଏକ୍ସପିରିଏନ୍ସ ଭିତରେ ମୁଁ ଟୋଟାଲି ମୁମ୍ବାଇ ଆଉ ସବୁ ଜାଗାରେ ନିଜର ପ୍ରାକ୍ଟିସ କରିଛି ବିଙ୍ଗ ପର୍ସନାଲ ଟ୍ରେନର। ତ ମୁଁ ସେଟା ଗୋଟିଏ ଜିନିଷ କହିବି, ପ୍ରୋଟିନ ଖାଇବା କୌଣସି ପ୍ରକାରର ଭୁଲ ନୁହେଁ।
ଏବଂ ଯୋଉ ପ୍ରୋଟିନ ଆପଣ ଜେନେରାଲି ଆପଣ ଯୋଉ ପୂର୍ବ ଡିସ୍କସନ ସାର୍ଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେଟା ଶୁଣିଲା ପରେ ଗୋଟେ ଜିନିଷ ମୁଁ କହିପାରିବି, ପ୍ରୋଟିନ ୟୁଜ କରିବା ପାଇଁ ଯୋଉ ଟ୍ରେନର ମାନେ କିମ୍ବା ଯୋଉମାନେ ଇଏ କରୁଛନ୍ତି, ମୁଁ ଓଡିଶାର ସିନାରିଓ କହୁଛି ଆପଣଙ୍କୁ, ପୁରା ଇଣ୍ଡିଆରେ ଯୋଉମାନେ ଅଛନ୍ତି, they 90% of trainers are not certified।
ଆଜ୍ଞା।
ସେମାନେ ସର୍ଟିଫାଇଡ ନୁହନ୍ତି, ସେମାନେ ପ୍ରଫେସନାଲ କୋର୍ସ କରିନାହାନ୍ତି। ତ ଯୋଉମାନେ ଯାଇ ତାଙ୍କର ସଜେସନ ବି ମାଗୁଛନ୍ତି, ତା ପୂର୍ବରୁ ତାଙ୍କର ଫିଜିକାଲ କଣ୍ଡିସନ ଆଣିବା ଦରକାର। ଆଉ ଗୋଟେ ଡବାରେ ଯୋଉ ପ୍ରୋଟିନ ମିଳୁଛି, ସେ ଡବାର ପ୍ରୋଟିନ ନବା ପୂର୍ବରୁ ସେମାନେ ଡାଏଟ୍ରି ପ୍ରୋଟିନ ସହିତ ଆକ୍ୱାଣ୍ଟେଡ ହବା ଦରକାର। ପିଲାଦିନରୁ ଯୋଉମାନଙ୍କୁ ହ୍ୟାବିଟ ହିଁ ନାହିଁ ପ୍ରୋଟିନ ଖାଇବାର, କାରଣ ଆମ ବାପା ମା ଯେତେବେଳେ ଥିଲୁ, ଆମ ପାପା ଆମକୁ କିମ୍ବା ମା ଆମକୁ ସେଇ ଆମାଉଣ୍ଟର ପ୍ରୋଟିନ ଦେଇନାହାନ୍ତି। ହଠାତ୍ ଯେତେବେଳେ ଆମେ ତାଙ୍କୁ ହାଇ ପ୍ରୋଟିନ ଡାଏଟରେ ପକେଇବା, ତା ପୂର୍ବରୁ ବଡିଟାକୁ କଣ୍ଡିସନ କରିବାକୁ ପଡେ, ବଡିଟାକୁ ହ୍ୟାବିଚୁଆଲ କରିବାକୁ ପଡେ। ଏବଂ ପିଲାମାନେ ଗୋଟେ ଅର୍ଣ୍ଣିଂ ର ସୋର୍ସ ଯଦି ବି ରହିଛି, ତ ଜିମ୍ ଓନର୍ସ ଆଉ ଜିମ୍ ର ଯୋଉମାନେ ସବୁ ଦାୟିତ୍ୱ ନେଇଛନ୍ତି, ଜିମ୍ ଟାକୁ ଯୋଉମାନେ ଚଳଉଛନ୍ତି, ସେମାନେ ତାଙ୍କ ଟ୍ରେନର ପାଖରେ ମେକ୍ ସିଓର କରିବା କଥା ସିଏ ସେଇ ନଲେଜେବଲ କି। ଆଉ ଯୋଉମାନେ ସେ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ କରିବାର ଅଛି କି ଜିମ୍ ଭିତରେ ଗୋଟିଏ ଡାଇଟିସିଆନ, ପ୍ରଫେସନାଲ ଡାଇଟିସିଆନ ରହୁ, ଯାହାର କନସଲଟେସନ ନେଲା।
ରାଇଟ୍। ନାଇଁ, ଯିଏ ଟ୍ରେନର ବି, ଶ୍ରୀଯୁକ୍ତ ସତ୍ୟଜିତ ପ୍ରତିହାରୀ, ଯିଏ ଟ୍ରେନର ବି ଅନେକାଂଶରେ ସେ ବି ପ୍ରଫେସନାଲ ନୁହନ୍ତି। ଯେମିତିକି ଏକ୍ସାମ୍ପଲ ଅଛି, ଜିମ୍ ଯାଉ ଯାଉ ବଡି ବନେଇଛନ୍ତି ଆଉ ତାପରେ ସେ ଟ୍ରେନର ହେଇଯାଇଛନ୍ତି। କାହିଁକିନା ଛୋଟ ବଡ ଏମିତି ଅନେକ ଜିମ୍ ଖୋଲିଛି ଯାହା ଯେଉଁଠି ପ୍ରଫେସନାଲିଜିମ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଏନି। ଶ୍ରୀଯୁକ୍ତ ପ୍ରତିହାରୀ।
ଆଜ୍ଞା, ପ୍ରଫେସନାଲିଜିମ ସାର୍ଟିଫିକେସନ, ଆପଣ ଆଜ୍ଞା ଗୋଟେ ଇଞ୍ଜିନିୟର, ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଜଣେ ଇଞ୍ଜିନିୟର 4 ବର୍ଷ ନିଜର କୋର୍ସ କଲା ପରେ, କିଛି ଇଣ୍ଟର୍ନ କାମ କଲା ପରେ, ଏକ୍ସପିରିଏନ୍ସ କଲା ପରେ ଗୋଟେ ପ୍ରଫେସନାଲ ଇଞ୍ଜିନିୟର ବନେ। କିନ୍ତୁ ଜଣେ ଲୋକ ବର୍ଷ ବର୍ଷ ଧରି କାମ କରି, ସାଇଟରେ ହେଲ୍ପର ଭଳି କାମ କରି ସେ ଇଞ୍ଜିନିୟର ବନିପାରିବ କି ନା? ସେଟା ସମ୍ଭବ ନୁହେଁ। ତ ଲୋକମାନେ ଯାହାର ବଡି ଅଛି, ତାର ଚାକଚକ୍ୟରେ ଯାଉଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି। ଆଉ ଯୋଉ ଟ୍ରେନର ମାନେ ଆପଣ ମାନଙ୍କୁ ପ୍ରୋଟିନ ଦଉଛନ୍ତି କିମ୍ବା ଆପଣଙ୍କୁ କୌଣସି ପ୍ରକାର ସଜେସନ ଦଉଛନ୍ତି, ଏଇ କମ୍ପାନୀରେ ନେଇଯାଅ, ଏଇ ଜିନିଷଟା ନେଇଯାଅ, କାରଣ ଏଇ ଜିନିଷଟା ମୋ ସାମ୍ନାରେ ରହୁଛି, ମୁଁ ଦେଖିଛି, ସେଟା ଆପଣଙ୍କୁ ସେଇଥିପାଇଁ ପ୍ରାକ୍ଟିକାଲି କହୁଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ କହିଲେ ଯେ କାହାକୁ ଦରକାର, କେମିତି ଦରକାର, କେତେ ଡୋଜ ଦରକାର, ତାହା ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ମାର୍କେଟରେ ଶ୍ରୀଯୁକ୍ତ ସତ୍ୟଜିତ ପ୍ରତିହାରୀ ବହୁତ ଡୁପ୍ଲିକେଟ ପ୍ରୋଟିନ ବି ମିଳୁଛି କି? କାହିଁକିନା ଡୁପ୍ଲିକେସି ତ ଏବେ ସବୁଥିରେ ଶସ୍ତାରେ ମିଳୁଛି, ଯେମିତି ଆଉ ଟିକେ ପୂର୍ବରୁ ଜ୍ୟୋତିପ୍ରକାଶ ଦାସ କହୁଥିଲେ ବ୍ରାଣ୍ଡ ହେଇଥିବ କିନ୍ତୁ ମିଳୁଥିବ।
ନିଶ୍ଚିତ ଭାବରେ ମାର୍କେଟରେ ବହୁତ ମାତ୍ରାରେ ରହୁଛି। ଆମର ଯୋଉ ଜେନେରାଲି ଆଜ୍ଞା ଲୋକଙ୍କର ମେଣ୍ଟାଲିଟି ରହୁଛି କି ମୁଁ 200 ଟଙ୍କା 300 ଟଙ୍କା କମେଇଦେବି ଯଦି ହାଇ ରେଟେଡ ଅଛି। କାରଣ ଜେନେରାଲି ପ୍ରୋଟିନ ଯୋଉ ଅଛି, ସେଟା ଆମର ମିଲ୍କ ସୋର୍ସ ରୁ ବାହାରେ, ଯୋଉଟା କି ଡିଷ୍ଟିଲେସନ କରି, ଡ୍ରାଏ ଡିଷ୍ଟିଲେସନ କରି ପ୍ରୋଟିନ ହାଇଡ୍ରୋଲାଇଜ କରୁଛନ୍ତି ୟା ଆଇସୋଲେଟ କରୁଛନ୍ତି କିମ୍ବା କନସେନ୍ଟ୍ରେଟେଡ ଲେଭେଲର ପ୍ରୋଟିନ ବନେଇକି ଦିଅନ୍ତି। ସେଟା ହାଇଲି ଏକ୍ସପେନ୍ସିଭ, ସେ ପ୍ରୋସେସରେ ଏକ୍ସପେନ୍ସିଭ। ଆପଣଙ୍କୁ ଯିଏ 5000 ଟଙ୍କା ଜିନିଷଟାକୁ ଯଦି ଆପଣଙ୍କୁ 1000 ଟଙ୍କାରେ ବିକୁଛି, ଆପଣଙ୍କୁ ସେଟା ଭାବିବାର ଅଛି। You must be very literate about it. ଆପଣଙ୍କୁ ବିଷୟରେ ନଲେଜ ଆସିବା ଦରକାର, ଯୋଉ ଲୋକଟା ଶସ୍ତାରେ ବିକୁଛି ତା ପଛରେ କଣ କାହାଣୀ ଅଛି। ଏଇଟା ଲୋକମାନଙ୍କୁ
ତାହେଲେ ଆପଣ ଏହା ସଜେଷ୍ଟ କରିବେ ଶ୍ରୀଯୁକ୍ତ ସତ୍ୟଜିତ ପ୍ରତିହାରୀ ଯେ ଡାଇଟିସିଆନ ଯିଏ ପ୍ରଫେସନାଲ ତାଙ୍କୁ ହିଁ ପଚାରିକି ଆପଣ ଖାଇବେ ପ୍ରୋଟିନ, ନହେଲେ ନାହିଁ। ଜିମ୍ ଟ୍ରେନର କହିଦେଇଛନ୍ତି ତ ଆପଣ ନିଅନ୍ତୁନି।
ଆଜ୍ଞା ଏଇଟା ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି।
ଓକେ।
ଆମର ଓଡିଶାରେ ବହୁତ ବଡ ବଡ ଜିମ୍ ଅଛି, ଆମ ଭାରତରେ ବହୁତ ବହୁତ ବଡ ବଡ ଜିମ୍ ଅଛି। ବାହାର ସବୁ ଜିମ୍ ଗୁଡିକରେ ଯୋଉମାନେ ସବୁ ପ୍ରଫେସନାଲ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ସେମାନେ ତାଙ୍କ ପାଖରେ ଜିମ୍ ର ପ୍ରୋଟୋକଲରେ ଆସୁଛି ଟ୍ରେନର ସର୍ଟିଫାଇଡ।
ଏମିତି ବି ଦିଅନ୍ତି ନା ଶ୍ରୀଯୁକ୍ତ ପ୍ରତିହାରୀ କି ମୋଟା ଅଛି ପତଳା ହେବାକୁ ଚାହୁଁଛି, ପତଳା ଅଛି ମୋଟା ହେବାକୁ ଚାହୁଁଛି, ସେଥିପାଇଁ ବି ପ୍ରୋଟିନ?
ଆଜ୍ଞା, ପ୍ରୋଟିନଟା ଆଜ୍ଞା ମ୍ୟାଣ୍ଡେଟରୀ ଆମର ଖାଇବାରେ ଯେମିତି ଆମେ ଖାଇବା ମ୍ୟାଣ୍ଡେଟରୀ।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଦାସ, ଯାହା ଆପଣ କହୁଥିଲେ ଯେ ପ୍ରୋଟିନ ଭଲ, ଖରାପ ନୁହେଁ, କିନ୍ତୁ କୋଉ ପ୍ରୋଟିନ ନେବେ, କେତେ ମାତ୍ରାରେ ନେବେ ତାହା ଜାଣିବା ନିହାତି ଜରୁରୀ, ଯାହା ସତ୍ୟଜିତ ପ୍ରତିହାରୀ ଜିମ୍ ଟ୍ରେନର ମଧ୍ୟ କହିଲେ। ତ ଆପଣ ମତେ ଏତିକି କୁହନ୍ତୁ ଯେ ଯଦି ଜଣେ ଖରାପ ପ୍ରୋଟିନ ନଉଛନ୍ତି, ଆଗକୁ ଯାଇ ସେ କଣ କଣର ଶିକାର ହେଇପାରିବେ?
ପ୍ରୋଟିନ କେବେ ବି ଖରାପ ନୁହଁ, କିନ୍ତୁ ଯୋଉଥିରେ କଣ୍ଟାମିନେଟେଡ ଅଛି କିମ୍ବା ଓଲ୍ଡ ଷ୍ଟକ୍ ଅଛି କିମ୍ବା ଗୁଡ୍ ଲୋ କ୍ୱାଲିଟି ବ୍ରାଣ୍ଡ ଅଛି, ତାର ସାଇଡ୍ ଇଫେକ୍ଟ ଅଛି।
ଯେମିତିକି ଆମେ ଲୋ କ୍ୱାଲିଟି କଥା ହଉଛୁ, ଡୁପ୍ଲିକେସି କଥା ହଉଛୁ। ହଁ,
ଆପଣଙ୍କର କିଡନୀ ଉପରେ ଇମ୍ପାକ୍ଟ କରିବ, ଆପଣ କାର୍ଡିଓଭାସ୍କୁଲାର ସିଷ୍ଟମ ଉପରେ ଇମ୍ପାକ୍ଟ କରିବ। ବଟ୍ ନର୍ମାଲି ଟ୍ରେନର ମାନେ ସେଇ ଲେବୁଲକୁ ଯାଆନ୍ତିନି। ଯୋଉମାନେ ଏଇଭଳିଆ କଣ୍ଡିସନ ନିଅନ୍ତି, ସେମାନେ ନିଜେ ନିଜେ କିଣିକି ନିଅନ୍ତି ନିଜ ହିସାବରେ। ନର୍ମାଲି ଟ୍ରେନର ମାନଙ୍କର ବି ଲାଇଭଲିହୁଡ ଅଛି, ସେମାନେ ଜିମ୍ରେ ରେଗୁଲାର ଟ୍ରେନିଂ ଦଉଛନ୍ତି। ସେମାନେ ଏଇ ଭୁଲ ଭଟକା ଜିନିଷ ହାର୍ଡଲି ଚାନ୍ସ ଅଛି କି ସେମାନେ କରିବେ। କିନ୍ତୁ ଯୋଉମାନେ ନିଜ ବୁଦ୍ଧି ଖର୍ଚ୍ଚ କରିକି ଶସ୍ତାରେ କିଣୁଛନ୍ତି କି ବହୁତ ହେଭି ଡିସକାଉଣ୍ଟରେ କିଣୁଛନ୍ତି, ଯେମିତି ସତ୍ୟଜିତ ବାବୁ କହିଲେ,
ନ୍ୟୁଟ୍ରିସନିଷ୍ଟ ହିସାବରେ ଆପଣ ଯୁବପିଢିଙ୍କୁ ଇଏ ପରାମର୍ଶ ଦେବେନି କି ଗୋ ନ୍ୟାଚୁରାଲ, ପ୍ରକୃତି ଉପରେ ଭରସା ରଖ, ପ୍ରାକୃତିକ ଖାଦ୍ୟରେ ବି ପ୍ରୋଟିନ ଅଛି, ତାକୁ ଖାଅ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ପରୀକ୍ଷାରେ ଯେତେବେଳେ ଏକ୍ସାମ ଦଉ, ଆମର ଗୋଟେ ମେନ୍ ପେପର ଥାଏ। ମେନ୍ ପେପରରେ ଆମେ ଲେଖି ସାରିଲୁ, ଯେତେବେଳେ ସରିଗଲା, ଆଉ ଲେଖିବାର ଅଧିକା ଅଛି, ଆମେ ଗୋଟେ ସପ୍ଲିମେଣ୍ଟ ମାଗୁ।
ଆଜ୍ଞା,
ପ୍ରୋଟିନ ବି ସେମ୍ ଜିନିଷ। ଯେତେବେଳେ ଆମର ନର୍ମାଲ ଡାଇଟରେ ସଫିସିଏଣ୍ଟ ପ୍ରୋଟିନ ମିଳୁନି, ତାହେଲେ we will go for the food supplement. Food supplement is not the first choice, it is the second choice.
ମିଳୁନି ନୁହେଁ, ଆମେ ସାମିଲ କରୁନେ ଏବଂ ଆମେ ଗୋଟେ ସହଜ ବାଟ ଖୋଜୁଛେ ମୋଟା ହେବା ପାଇଁ କିମ୍ବା ପତଳା ହେବା ପାଇଁ କିମ୍ବା ନିଜ ବଡିକୁ ଫିଟ୍ ରଖିବା ପାଇଁ, ସୁନ୍ଦର ଦେଖାଇବା ପାଇଁ।
ଯେତେବେଳେ ମୋର ଫୁଡରେ ଡେଫିସିଏନ୍ସି ଅଛି ପ୍ରୋଟିନରେ, because vegetarian ମାନଙ୍କୁ ବହୁତ ଡେଫିସିଏନ୍ସି ଥାଏ।
ପ୍ରପର ଗାଇଡାନ୍ସ ନାହିଁ, ଯେଉଁଥିପାଇଁ ଯୁବପିଢ଼ି ମଧ୍ୟ ବାଟ ହୁଡୁଛନ୍ତି।
ରାଇଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ଦାସ।